ଆଜି ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆଜି ପ୍ରାତଃରେ ପ୍ରଭାତ ଫେରି କରାଯାଇଥିଲା। ସକାଳ 10ଟାରେ ନିଆଳି ବ୍ଲକର 23ଟି ପଞ୍ଚାୟତରୁ ସାଇକେଲ ରାଲି ଆସି ନୂଆଗାଁ ଛକଠାରେ ପହଞ୍ଚିଥିଲା।
ହ୍ୟାଲୋ, ସବୁ ସାଇକେଲ ଚଳାଳି ଭାଇମାନେ, ଏ ରାଲି ବର୍ତ୍ତମାନ ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି ନୂଆଗାଁ ଛକରେ। ତେଣୁ ନୂଆଗାଁ ଛକ ପର୍ଯ୍ୟନ୍ତ ଯାଇ ବିଧାୟକଙ୍କୁ ଏ ରାଲି ସହ ପାଛୋଟି ଆଣିବା। ନୂଆଗାଁ ଛକ ସମସ୍ତେ ସ୍ଲୋଗାନ ଦିଅନ୍ତୁ, ବିଜେଡି ଜିନ୍ଦାବାଦ। ସମସ୍ତେ ସ୍ଲୋଗାନ ଦିଅନ୍ତୁ ଭାଇମାନେ। ନୂଆଗାଁ ଛକ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯିବା ଏବଂ ସେଇଠୁ ମାନ୍ୟବର ବିଧାୟକଙ୍କ
ନୂଆଗାଁଠାରୁ ଏକ ବିଶାଳ ସାଇକେଲ ରାଲି ବାହାରି ନିଆଳି ବଜାର ପର୍ଯ୍ୟନ୍ତ ଆସିଥିଲା। ମାନ୍ୟବର ବିଧାୟକ ରାଲିରେ ସାମିଲ ହୋଇ ନିଆଳି ବଜାରସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପଛରେ ଆମେ ଯିବା ମାନ୍ୟବର ବିଧାୟକଙ୍କ ସହ। ସମସ୍ତେ ରୁହନ୍ତୁ ଦୟାକରି ପଛକୁ। ସମସ୍ତେ ସ୍ଲୋଗାନରେ ସାମିଲ ହୁଅନ୍ତୁ ଭାଇମାନେ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ପ୍ରବାଦ ପୁରୁଷ ନାମ ରହିବ, ନାମ ରହିବ। ଓଡ଼ିଆ ପୁଅ ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଆ ମାଟିର ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ମାଟିର ଯୋଗ୍ୟ ପ୍ରତିନିଧି ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ମାଟିର ଯୋଗ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। जब तक सूरज चांद रहेगा ବିଜୁ ପଟ୍ଟନାୟକ ମାଟିର ଯୋଗ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ନିଆଳି ମାଟିର ଯୋଗ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। जब तक सूरज चांद रहेगा ବିଜୁ ପଟ୍ଟନାୟକ नाम रहेगा। ଓଡ଼ିଆ ମାଟିର ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିଆଳି ମାଟିର ଯୋଗ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଓଡ଼ିଆ ମାଟିର ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ। ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। जब तक सूरज चांद रहेगा बीजू पटनायक नाम रहेगा, नाम रहेगा, नाम रहेगा। जब तक सूरज चांद रहेगा बीजू पटनायक नाम रहेगा, नाम रहेगा, नाम रहेगा।
ପରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ମହୋତ୍ସବ ପଡ଼ିଆଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ଶତାଧିକ ବିଜୁପ୍ରେମୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ। 107 ବର୍ଷ ତଳେ ଏ ଦିନରେ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତାକୁ ସ୍ମରଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଦେଶ ପ୍ରତି, ଜାତି ପ୍ରତି, ଆପଣମାନଙ୍କ ପ୍ରତି, ସମାଜ ପ୍ରତି ଏବଂ ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅମାପ ଭାବଧାରା ଥିଲା ଏବଂ ଓଡ଼ିଶାକୁ ଏକରଣ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅହରହ ସଂଗ୍ରାମ ଜାରି ରଖିଛନ୍ତି। ସେଇ ସ୍ମରଣ କରିବା ପାଇଁ, ତାଙ୍କ ଅତୀତକୁ ସ୍ମରଣ କରିବାକୁ, ତାଙ୍କ ବୀରତ୍ୱକୁ ସ୍ମରଣ କରିବା ପାଇଁ ଏବଂ ତାଙ୍କର ଯେଉଁ ରହିଥିବା ସାହସିକତା ତାକୁ ସ୍ମରଣ କରିବା ପାଇଁ, ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଥିଲା ଅବଦାନ ତାକୁ ସ୍ମରଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଦେଶ ବା ଓଡ଼ିଶାକୁ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଥିଲା ତାକୁ ସ୍ମୃତିଚାରଣ କରିବା ପାଇଁ ଆଜିର ଏହି ସଭା। ଆଉ ଆପଣ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମେ ଭାବିଥିଲୁ ବହୁ ସଂଖ୍ୟାରେ, କିନ୍ତୁ ମହିଳା ଆସି ପହଞ୍ଚି ଯାଇଛନ୍ତି। ତେଣୁ ପୁରୁଷ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଅନେକ ସଭାରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଏବଂ ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 107ତମ ଜୟନ୍ତୀ। ଆମେ ସେ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି। ସକାଳୁ ପ୍ରତି ବ୍ଲକରେ ଆପଣଙ୍କର ପ୍ରଭାତ ଫେରି ଏବଂ ଯୁବକମାନଙ୍କ ଦ୍ୱାରା ସାଇକେଲ ଶୋଭାଯାତ୍ରା ବାରଙ୍ଗ, କଣ୍ଟାପଡ଼ା, ନିଆଳି ଏବଂ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ବୈଦ୍ୟରପଡ଼ା, ଅଡ଼ଶପୁର, ନିଆଳି, ସେଠି ରୋଗୀମାନଙ୍କୁ ଫଳ ବଣ୍ଟନ କଲା ଆମ କର୍ମୀମାନଙ୍କ ଦ୍ୱାରା। ତାପରେ ଆମେ ସମସ୍ତେ ଏକତ୍ର ହେଇକି ବିଜୁବାବୁଙ୍କର ଆଜି ପ୍ରଥମ ଯେଉଁ ଆମ ନିଆଳିଠାରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲୁ ଏବଂ ଗୋଟିଏ ସାଧାରଣ ସଭା ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ କି ବହୁ ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଯୋଗ ଦେଇଥିଲେ। ଏବଂ ଏହି ସଭାରେ ବିଜୁବାବୁଙ୍କ ଜୀବନ ଉପରେ ଆଲୋକପାତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାହସିକତା, ତାଙ୍କ ଦାମ୍ଭିକତା, ତାଙ୍କ ଦେଶଭକ୍ତ ଏବଂ ତାଙ୍କର ଯେଉଁ ରହିଥିଲା ରାଜନୈତିକ ସଂଗ୍ରାମ, ସେ ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଯେଉଁ ଓଡ଼ିଶାର ବଜେଟ୍ 2023-24, ସେ କିନ୍ତୁ ଅଭୂତପୂର୍ବ ବଜେଟ୍ ହେଇଛି ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସୁବିଧା ଦିଆଯାଇଛି, ପ୍ରତି ବର୍ଗର ଲୋକ ତା'ର ସୁବିଧା ପାଉଛନ୍ତି ଏବଂ ଓଡ଼ିଶା ଆଗକୁ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଶସ୍ତ୍ର ଓଡ଼ିଶା, ସଶସ୍ତ୍ର ଓଡ଼ିଶା, ନବୀନ ଓଡ଼ିଶା, ଏବଂ ଆଗକୁ ଆଗକୁ ଓଡ଼ିଶା ଯିବ ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ତାହା କେମିତି ପୂରଣ ହେବ ସେ ବିଷୟରେ ଆମେ ସମ୍ୟକ ଆଲୋଚନା କଲୁ ଏବଂ ଏହି କାର୍ଯ୍ୟ ଆଗକୁ ଜାରି ରହିବ। ଆମର ସମସ୍ତଙ୍କର ବର୍ତ୍ତମାନ ଭାରତ ରତ୍ନ ପାଇଁ ଆମେ ସମସ୍ତେ ଏକ ସ୍ୱରରେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ। ବହୁ ବହୁ ଲୋକଙ୍କୁ ଭାରତ ରତ୍ନ ଦିଆଗଲାଣି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଯେଉଁ ଅଦମ୍ୟ ସାହସ ଥିଲା, ଅଦମ୍ୟ ଧର୍ମନିରପେକ୍ଷତା ଥିଲା ଏବଂ ଅଦମ୍ୟ ରାଜନୈତିକ ଜ୍ଞାନ ଥିଲା ଏବଂ ଜଣେ ଅଦମ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଦେବା ପାଇଁ ଆପଣଙ୍କ ଭାରତ ରତ୍ନ ଆମେ ବାରମ୍ବାର କେନ୍ଦ୍ର ସରକାର ପାଇଁ ଦାବି କରୁଛୁ। ଆଗାମୀ ଦିନରେ ଏହି ଦାବି ପୁରପଲ୍ଲୀରୁ ହେବ ଏବଂ ଯେପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପୁରସ୍କାର ନ ଦିଆହେଇଛି, ଆମ ସଂଗ୍ରାମ ଜାରି ରହିବ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.